ବାଲେଶ୍ୱର ଜିଲ୍ଲା ଔପଦା ବନାଞ୍ଚଳରେ ଥିବା ଦୁଇଟି ଗାଁରେ ହାତୀ ଉପଦ୍ରବ। ବାଘୁଆପଡ଼ା ଏବଂ ସରଳିଆ ଗାଁରେ ହାତୀପଲ ପଶି ବ୍ୟାପକ କ୍ଷତି ଘଟାଇଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ବନ ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ହାତୀପଲ ପଶି କିପରି ଭାବେ ଚାଷ ଜମିକୁ ନଷ୍ଟ କରିଛନ୍ତି। ଏଭଳି ଅବସ୍ଥା ପରେ ଚାଷୀମାନେ ପୁଣି ଥରେ ବିଲରେ ପଶି ଚାଷକୁ ସଜାଡ଼ିବାରେ ଲାଗିଛନ୍ତି। ତେବେ ଆଗାମୀ ଦିନରେ ବନ ବିଭାଗ ଏଥିପ୍ରତି ଯତ୍ନବାନ ନହେଲେ ଚାଷୀମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ହାତୀ ତ ବାର ବାର ଆସିକି ଖାଇଯାଉଛନ୍ତି। ମୁଁ ଆଜ୍ଞା 1.5ରୁ 2 ଏକର ଭିତରେ ଜମି ଏପଟେ ଚାଷ କରୁଛି ଜଙ୍ଗଲ ପାଖରେ। ଆଉ ପ୍ରତିବର୍ଷ ଏଭଳିଆ ହାତୀ ଖାଉଛନ୍ତି। ଗଭର୍ଣ୍ଣମେଣ୍ଟକୁ, ଆମର ବନ୍ୟ ସଂରକ୍ଷଣ ବିଭାଗ କର୍ମଚାରୀମାନଙ୍କୁ ଆମେ ଦରଖାସ୍ତ ଦେଉଛୁ, ଦରଖାସ୍ତ ନେଇଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ କୌଣସି ଆମକୁ ସହାୟତା ମିଳୁନାହିଁ। ଆଉ ଯଦି ବି ଆମେ ସହାୟତା ପାଇଁ ତାଙ୍କୁ ଅଡ଼ି ବସୁଛୁ, ନା ତମେ ଯାଅ ଅଫିସକି, ତମେ ସେ କଥା ବୁଝିବ, ଆମେ କିଛି ଆଉ ବୁଝିପାରିବୁ ନାହିଁ। ଏ ବର୍ଷ ପୁଣି ମୋର ସୋସାଇଟିରୁ 20,000 ଟଙ୍କା ଲୋନ୍ ଆଣିକି ମୁଁ ଚାଷ କ୍ଷେତ୍ରରେ ଲଗାଇଥିଲି। ଗୋଟେ ଥର ଖାଇଗଲେ, ଅଳ୍ପ ସମୟ ଖାଇଗଲେ, କ'ଣ ଜଣାଇଲି, କୌଣସି ଆକ୍ସନ୍ ନିଆଗଲା ନାହିଁ ବନ୍ୟ ସଂରକ୍ଷଣ ତରଫରୁ। ପୁଣି ଏବେ କାଲି ଟୋଟାଲ 1.5 ଏକର ଜମି ଟୋଟାଲ ସମ୍ପୂର୍ଣ୍ଣ ରୂପେ ଖାଇକି ନଷ୍ଟ କରିଦେଇଛନ୍ତି। ସକାଳେ 7ଟା ବେଳେ ଏମାନଙ୍କୁ ଜଣାଇଥିଲି ବନ୍ୟ ସଂରକ୍ଷଣ ବିଭାଗକୁ, ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିଲେ ନାହିଁ।
ତାର ଆସିକି ଆଗରୁ ତିନି ଚାରି ଥର ଆସିକି ଖାଇକି ଯାଇଥିଲେ। ତାପରେ ଏଇ ଦଫା ତ ସବୁ ତ ଆସିକି ସବୁ ଖାଇ ଦେଇଥିଲେ।
କ'ଣ
କେହି ବୁଝୁନାହାନ୍ତି, ଫରେଷ୍ଟର ଗାର୍ଡ଼ କେହି ବୁଝୁନାହାନ୍ତି କି ବାଣ ବି ଗୋଟେ ଦଉନାହାନ୍ତି, ପଇସା ପତ୍ର ବି ଦଉନାହାନ୍ତି, କିଛି ଦଉନାହାନ୍ତି କି ବୁଝୁନାହାନ୍ତି କି ଆସୁନାହାନ୍ତି ସାର୍ ଦେଖିତେ।
ଜିଲ୍ଲା ସୋର ବ୍ଲକ ବାଘାପଡ଼ା ଯେଉଁ ବିଟି ହାଉସ୍ ରହିଛି, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଏକର ଏକର ଜମି ହାତୀ ଖାଇଯାଇଛି ଏବଂ ଚାଷୀମାନେ ହତାଶ ହେଇଛନ୍ତି। ଏଥିପାଇଁ ସକାଳୁ ସକାଳୁ ଯାଇ ବନ ବିଭାଗ କର୍ମଚାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏବେ ସୁଦ୍ଧା ବନ ବିଭାଗ ଅଧିକାରୀଙ୍କ କୌଣସି ନିଘା ନାହିଁ କି କୌଣସି ଆସି ଦେଖିବା, ସାନ୍ତ୍ୱନା ଦେବା, ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁମାନେ ଚାଷୀ ସେମାନେ ଏକର ଏକର ଚାଷ ଜମି କରିବା ପାଇଁ ପାଖାପାଖି 20,000 30,000 ଟଙ୍କା ଋଣ ଆଣିଛନ୍ତି, ତ ସେ ଋଣ ଶୁଝିବେ କେମିତି? ସେ ଋଣ ଭାରକୁ କେମିତି ସେ ମୁକ୍ତ ହେବେ? ସେଥିପାଇଁ ତାଙ୍କ ମୁଣ୍ଡରେ ବଜ୍ର ପଡ଼ୁଛି, କିନ୍ତୁ ବନ ବିଭାଗ ଅଧିକାରୀଙ୍କ ନିଦ ଭାଗୁନି। ତେଣୁ ବର୍ତ୍ତମାନ ଯାହା ଦୃଶ୍ୟ ଦେଖୁଛେ, ତେଣୁ ବନ ବିଭାଗ ଅଧିକାରୀଙ୍କର କାମ କ'ଣ? ସେ ଏମିତି ହାତୀ ଗୋଡ଼ାଇବା ପାଇଁ ସେ କୌଣସି ପ୍ରକାର ବାଣ କିମ୍ବା କୌଣସି ପ୍ରକାର ଅଧିକାରୀଙ୍କୁ ପଠାଇ କାର୍ଯ୍ୟ କରିବା ସେପରି କୌଣସି ଦେଖିବାକୁ ମିଳିନାହିଁ। କିନ୍ତୁ ଲୋକମାନେ ଚେତାବନୀ ଦେଇଛନ୍ତି, ଯଦି ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ନ ହୁଏ ସେଥିପାଇଁ ସେ ଆତ୍ମାହୁତି ଦେବେ ଏବଂ ଚାଷୀ ମୃତ୍ୟୁ ନିଶ୍ଚିତ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଚାଷୀ ମୃତ୍ୟୁ ପାଇଁ ଦାୟୀ କିଏ ରହିବେ, ବନ ବିଭାଗ ଅଧିକାରୀ ନା ସରକାର? ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି, ଯଦି ସେମାନଙ୍କର କଥା ନ ଶୁଣାଯାଏ ତେଣୁ ସେମାନେ ନିଶ୍ଚିତ ଭାବରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରିରୁ ଗୟାଧର ସାହୁ, DTV Odia.